ତ ଏପିର ଗୋଟେ ବା ଯେଉଁଟା ଆରିଥମେଟିକ୍ ପ୍ରୋଗ୍ରେସନ୍ ଆମର ଷ୍ଟାର୍ଟ ହେଇଥିଲା। ତ ଏପିର ବା ଯେଉଁଟା ଆରିଥମେଟିକ୍ ପ୍ରୋଗ୍ରେସନ୍ର ସେକେଣ୍ଡ ପାର୍ଟକୁ ସମସ୍ତଙ୍କୁ welcome. ୟା ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି ୟାର ଯେଉଁ ବେସିକ୍ ସୂତ୍ର ଥିଲା ବା ଯେଉଁଟା ବେସିକ୍ ଗୁଡ଼ାକ ଯେଉଁଗୁଡ଼ାକ ସବୁ ତାର ଫାଉଣ୍ଡେସନ୍ ଫର୍ମୁଲା ଥିଲା, ସେଇ ଫର୍ମୁଲା ଗୁଡ଼ାକ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ତ ଆଜି ଆମେ ଦେଖିବା ଏପିର 12 ନମ୍ବରଠୁ କଣ୍ଟିନ୍ୟୁ କରିବା ଆମେ। ୟା ପୂର୍ବରୁ ମୁଁ ଯାହା କରିଥିଲି, ତା ପରଠୁ ଆମର 12 ନମ୍ବରଠୁ କଣ୍ଟିନ୍ୟୁ କରିବା କ୍ୱେଶ୍ଚିନ୍ ହେଲା। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଏକ ସମାନ୍ତର ଅନୁକ୍ରମରେ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192, ତାହେଲେ ସଂଖ୍ୟା ତିନୋଟି ସ୍ଥିର କର। ତାଙ୍କ ଯୋଗଫଳଟା କେତେ ଆମକୁ କହିଛି ନା, ଯୋଗଫଳଟା ଆମର ଦେଇଛି, ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ କେତେ ଦେଇଛି ଆମକୁ? 192 ଦେଇଛି। ତ ଆମେ କେମିତି ତାକୁ ସଲ୍ଭ କରିବା? ମନେକର ସଂଖ୍ୟାତ୍ରୟ, ମନେକର ଏପିରେ ଥିବା ସଂଖ୍ୟାତ୍ରୟ, ଏପିରେ ଥିବା ସଂଖ୍ୟାତ୍ରୟ, ମନେକର ଏପିରେ ଥିବା ସଂଖ୍ୟାତ୍ରୟ ଗୋଟେ ଏ ମାଇନସ୍ ଡି ଆସିବ, ଆଉ ଗୋଟେ ଏ ଆସିବ, ଆଉ ଗୋଟେ ଏ ପ୍ଲସ୍ ଡି। ମୋତେ ଫାଷ୍ଟ କୁହ, ଏଇ ଯେଉଁ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି, ଏ ତିନିଟା ଯାକ ଏପିରେ ଅଛନ୍ତି ନା ନାହାନ୍ତି, ଆମେ କେମିତି ଜାଣିବା? ନା ଯଦି ମୁଁ ଏଠି ଡି, ତାହେଲେ କହିବ ଯେ ନାଇଁ ସାର୍, ଆମେ ଏଇ ସଂଖ୍ୟା ତିନିଟା ନେଲେ ଆକ୍ଚୁଆଲି କ'ଣ ପାଇଁ? ଫାଷ୍ଟ ଆମକୁ ଆସିବ, ବହିରେ ବି ଦେଇଦେଇଛି ଯେ A minus D A, A plus D ଆମେ ନେବା। ତ A minus D A, A plus D ଆମେ ଯଦି ନେବା, ତାହେଲେ କ'ଣ ପାଇଁ ନେବା? ଆମେ ଅଲଗା କିଛି ନେଇପାରିଥାନ୍ତେ ନା। ତ A minus D A, A plus D, ଆମେ ଏ ତିନିଟା ଯାକ କ'ଣ ପାଇଁ ଆମେ ମନେକର ନେଲେ? ତ କ'ଣ ପାଇଁ ଆମେ ନେଲେ ନା, A minus D A, A plus D ଇଏ ଆମର ଏପିରେ ରହୁଛି ନା ନାହିଁ ଫାଷ୍ଟ ଦେଖ। ନା ଏ ମାଇନସ୍ ଡି ଏ, ଯଦି ମୁଁ ଡିଟା ଚେକ୍ କରୁଛି, ସପୋଜ ଟି ଟୁ, ଇଏ ଟର୍ମ ୱାନ୍, ଇଏ ଟର୍ମ ଥ୍ରୀ, ତ ଡିଟା ଏଠି କେତେ ହେବ? T two minus T one ଯଦି ମୁଁ ଡି କରେ, A minus A plus D ଆସୁଛି। ତ ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଦେନ୍ ରହିଲା ଆମର କ'ଣ? ଡି। ତ ଏଥିରୁ ଯଦି ମୁଁ ଏଇଟାକୁ ବିୟୋଗ କରୁଛି, A plus D minus A କଟିଗଲା, ଦେନ୍ ରହୁଛି କ'ଣ? ଡି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମର ଡିଫରେନ୍ସଟା ସମାନ ଆସୁଛି, ହଁ ନା ନାହିଁ? ପ୍ରତ୍ୟେକ କ୍ଷେତ୍ରରେ ଆମର ଡିଫରେନ୍ସଟା ସମାନ ଆସୁଛି। ତ ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଆମର ଡିଫରେନ୍ସଟା ସମାନ ଆସୁଛି, ତାହେଲେ ଆମେ ଏହାକୁ ଏପି ନେଇପାରିବା, ନେଇପାରିବା ନା ନେଇପାରିବା ତିନିଟା ଯାକ ପଦ? ତ ମନେକର ପଦତ୍ରୟ ସେଇଥିଲାଗି ମୁଁ ନେଲି ଯେ A minus D A, A plus D। ଆମର ଯେତେବେଳେ ତିନୋଟି ସଂଖ୍ୟା କଥା ଆମର ଆସିବ, ତ ସେଇ ସମୟରେ ଆମକୁ କ'ଣ ନେବାକୁ ପଡ଼ିବ ନା, ଏ ମାଇନସ୍ ଡି ଏ ଆଉ ଏ ପ୍ଲସ୍ ଡି ତିନିଟା ଯାକ ମନେକର ନେବାକୁ ପଡ଼ିବ। ଏ ତିନିଟା ଯାକୁ ନେଇକି ଆମେ ନେକ୍ସଟ ଆମ ଯେଉଁ ରିଏଲ୍ ସଂଖ୍ୟା ଗୁଡ଼ାକ ଆମେ କାଲକୁଲେଟ୍ କରିପାରିବା। ତ ପ୍ରଶ୍ନ ଅନୁସାରେ କ'ଣ କହିଛି ଆମକୁ ବହିର କ୍ୱେଶ୍ଚିନ୍ ଯେ ତିନୋଟି ସଂଖ୍ୟା ଆମେ ନେବା, ତିନୋଟି ସଂଖ୍ୟାର ଯୋଗଫଳ 18 ଏବଂ ଗୁଣଫଳ 192। ତ ପ୍ରଶ୍ନ ଅନୁସାରେ, ଆକର୍ଡିଂ ଟୁ କ୍ୱେଶ୍ଚିନ୍, ପ୍ରଶ୍ନ ଅନୁସାରେ କ'ଣ କହିଲା? ଯୋଗଫଳ 18 ମାନେ A minus D plus A plus A plus D, ଯୋଗଫଳଟା କେତେ କହିଲା? 18। ତ ୟାକୁ ଯଦି ମୁଁ ସଲ୍ଭ କରୁଛି, minus D plus D cancel ହେଇଗଲା, ଥ୍ରୀ ଏ ଇକ୍ୱାଲ୍ ଟୁ କେତେ ହେଉଛି? 18। ଏ ଇକ୍ୱାଲ୍ ଟୁ କେତେ ଆସୁଛି ନା, ଏ ଇକ୍ୱାଲ୍ ଟୁ 6 ଆସୁଛି, ହେଲା। ତ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା, ଆମକୁ ସଂଖ୍ୟା ପାଇବା ପାଇଁ ହେଲେ ଏ କୁ ଡି ଆମର ଦରକାର, ଆମର ପ୍ରଥମ ପଦ ଏବଂ ଡିଫରେନ୍ସ ଦରକାର। ତ ତାକୁ ଆମେ ପାଇବା ପାଇଁ ମୁଁ ଯାହା ଆମର କ୍ୱେଶ୍ଚିନ୍ଙ୍କ ଅନୁସାରେ କହିଛି ଯେ ତିନିଟା ଯାକ ଯେଉଁ ପଦର ସମଷ୍ଟି 18, ତ ସେଇଥିରେ ମୁଁ ପାଇଗଲି ଏ ଇକ୍ୱାଲ୍ ଟୁ 6। ନେକ୍ସଟ ଆମକୁ କ'ଣ କହିଛି? ତିନୋଟି ସଂଖ୍ୟାର ଗୁଣଫଳ କେତେ ଆସୁଛି? 192। ଯୋଗଫଳ 18 ଏବଂ ଗୁଣଫଳ 192 ଆସୁଛି। ତ ଗୁଣଫଳ ଯେଉଁ 192 ଆମ କଥା କହିଲା, ତ ଗୁଣଫଳ 192 ହେଲେ A minus D into A plus D into A। ତ ୟାର ଗୁଣଫଳଟା କେତେ କହିଛି ଆମକୁ? 192 କହିଛି। ତ ୟାର ଯେତେବେଳେ ମୁଁ ଗୁଣଫଳଟା ବାହାର କରୁଛି, A minus D into A plus D formula କ'ଣ ପଡ଼ିଯିବ? A square minus D square। କ'ଣ ପାଇଁ ନା, A plus B into A minus B formula କ'ଣ? A plus B into A minus ବିର ଫର୍ମୁଲା ଆସୁଛି A square minus B square। ତ ଏଇଟା ଯେଉଁ ଆମର ଆସିବ A minus D into A plus ଡିର formula କ'ଣ ଆସିବ? A square minus D square। ତ A square minus D square into A equal to 192 ଆସୁଛି। ତ ତମେ ଏଇଟା ଲେଖିପାରିବ A cube minus A D square କଲେ ହେବ, ନହେଲେ ତମେ ଏର ଭ୍ୟାଲ୍ୟୁ ଯଦି ଏଠୁ ପୁଟ୍ କରିଦେବ ବି ହେଇପାରିବ। ଆମେ ଯଦି ସଲ୍ଭ କରିବା, A cube minus A D square equal to କେତେ? 192। ତ ଏର ଭ୍ୟାଲ୍ୟୁ ପକେଇଦିଅ, 6 6 200 କେତେ? 216 ମାଇନସ୍ ଏର ଭ୍ୟାଲ୍ୟୁ କେତେ? 6 D square equal to 192। ତ ଏଇଟା ରାଇଟ୍ ସାଇଡ଼୍କି ନେଲି, 6 D square equal to 216 minus 192। କେତେଟା ହେଉଛି? 6 2 ଗଲେ 4, 11 9 ଗଲେ 2, 11 ଗଲେ 0। ତ 6 D square equal to କେତେ ହେଉଛି? 24। D square equal to କେତେ ଆସୁଛି ନା, D square equal 24 by 6 କେତେ ଆସିବ? 4 ଆସିବ। ତ ଡି ଇକ୍ୱାଲ୍ ଟୁ କ'ଣ ଆସିବ ନା, D equal to plus minus 2 ଆସିବ ଭାରି। ଡି ଇକ୍ୱାଲ୍ ଟୁ କ'ଣ ଆସିବ ନା, D equal to plus minus 2 ଆସିବ ଭାରି। ତ ଏ ଆମର ଦେଇଛି କେତେ ନା, ଏ ମୁଁ ପାଇଥିଲି କେତେ ନା, ଏ ଇକ୍ୱାଲ୍ ଟୁ 6 ପାଇଥିଲି, D equal to plus minus 2 ପାଇଲି। ବର୍ତ୍ତମାନ ଯେଉଁ ତିନୋଟି ପଦ କଥା କହିବି, ତିନୋଟି ପଦ ମୁଁ ନେଇଥିଲି କ'ଣ କ'ଣ? ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ନେଇଥିଲି। ତ ଏ ମାଇନସ୍ ଡି, ଯଦି ମୁଁ D equal to plus 2 ନିଏ, ଡି ଇକ୍ୱାଲ୍ ଟୁ ଦୁଇଟା ଆମର ଆସିବ, ଡି ଇକ୍ୱାଲ୍ ଟୁ ପ୍ଲସ୍ 2 ନେଲେ ଆସିବ ଏପି ତିନିଟା, ଡି ଇକ୍ୱାଲ୍ ଟୁ ମାଇନସ୍ 2 ନେଲେ ଆମର ଆସିବ କ'ଣ? ଗୋଟେ ଏପି। ତ ଡି ଇକ୍ୱାଲ୍ ଟୁ ଯଦି ମୁଁ ପ୍ଲସ୍ 2 ନେଉଛି ଏବଂ ଏ ଇକ୍ୱାଲ୍ ଟୁ କେତେ ପକାଉଛି? ଏ ଇକ୍ୱାଲ୍ ଟୁ 6 ପକାଉଛି, ତାହେଲେ ଆମର କ'ଣ ହେବ? ଏ ମାଇନସ୍ ଡି ନା କ'ଣ? 6 ମାଇନସ୍ 2 କେତେ? 4, then A, then 6, then ଆମର କ'ଣ ଆସିବ? 6 ପ୍ଲସ୍ 2 କେତେ ଆସିବ? 8।
ଏଇଟା ହେବ କେତେବେଳେ? ଯେତେବେଳେ ଡି ଇକ୍ୱାଲ୍ ଟୁ ମୁଁ +2 ନେଉଛି, ଏ ଇକ୍ୱାଲ୍ ଟୁ +6 ନେଉଛି। ପୁଣି ଯେତେବେଳେ ଡି ଇକ୍ୱାଲ୍ ଟୁ ମୁଁ -2 ନେଇଯିବି ଏବଂ ଏ ଇକ୍ୱାଲ୍ ଟୁ 6 ନେବି, ସେଇ ସମୟରେ ଆମର ଏପିଟା କ'ଣ ହେଇଯିବ ନା ସେଇ ସମୟରେ ଆମର ଏପିଟା ଓଲଟିଯିବ ବା ତୁମେ ନିଜେ ମଧ୍ୟ ଚେକ୍ କରିପାରିବ, 8 6 4। ମାନେ କ'ଣ ମୁଁ କହିବାକୁ ଚାହୁଁଛି ଯେ ଏ ମାଇନସ୍ ଡି କହିଲେ କ'ଣ ଆସିବ? 6 ମାଇନସ୍ ଅଫ୍ -2, ତ 6 ପ୍ଲସ୍ 2 ଯେ କେତେ ହେବ? 8। ଦେନ୍ ଆମର ଏ ଆସିବ 6 ଏବଂ ଏ ପ୍ଲସ୍ ଡି ଯେଉଁ ଆସିବ 6 plus -2, that is equal to 4 ଆସିବ। ତ ଏହିପରି ଭାବରେ ଆମେ ସଂଖ୍ୟାତ୍ରୟ ପାଇପାରିବା। ତ ଏଇଟା ଆମକୁ ଦୁଇଟା କଣ୍ଡିସନ୍ ଆସୁଛି ଭାରି। ତୁମର ଫାଷ୍ଟ ଗୋଟେ ଆସୁଛି ଯେ ଡି ଇକ୍ୱାଲ୍ ଟୁ ଯେତେବେଳେ ମୁଁ ନେଉଛି କ'ଣ ନା ଡି ଇକ୍ୱାଲ୍ ଟୁ ଯେତେବେଳେ ମୁଁ +2 ନେଉଛି, ସେଇ ସମୟରେ ଗୋଟେ କଣ୍ଡିସନ୍ ଆସୁଛି। ଆଉ ଯେତେବେଳେ ମୁଁ ଡି ଇକ୍ୱାଲ୍ ଟୁ -2 ନେଉଛି, ସେଇ ସମୟରେ କଣ୍ଡିସନ୍ ଗୋଟେ ଆସୁଛି। ତ ଆମର ଆକ୍ଚୁଆଲି ଦୁଇଟା କଣ୍ଡିସନ୍ ଆସୁଛି। ତ ଦୁଇଟା କଣ୍ଡିସନ୍ ହେଲେ ଆମର ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମେ ସଂଖ୍ୟା ତିନିଟା ପାଇଗଲେ, ହେଲା। ଯେତେବେଳେ ଆମକୁ ତିନୋଟି କଥା କହିବ, ତିନୋଟି ସଂଖ୍ୟାର ଯୋଗଫଳ ହଉ, ତିନୋଟି ସଂଖ୍ୟାର ଗୁଣଫଳ ହଉ, ଯେତେବେଳେ ଆମକୁ ତିନୋଟି ସଂଖ୍ୟା କଥା କହିବ, ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଇ ସମୟରେ ଆମକୁ କ'ଣ ନେବାକୁ ପଡ଼ିବ? ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ନେବାକୁ ପଡ଼ିବ। ଏ ତିନିଟି କିଏ ମାନେ ତିନୋଟି ସଂଖ୍ୟା ଯେତେବେଳେ ଆମକୁ କ୍ୱେଶ୍ଚିନ୍ ଆସିବ, ସେଇ ସମୟରେ ଆମେ ନେବା A minus D, A, A plus D, ହେଲା। ନେକ୍ସଟ ବର୍ତ୍ତମାନ ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଡବଲ I ଯେ ଆମର ଯେଉଁ 12 ନମ୍ବର ଡବଲ I ଦେଇଛି, 12 ନମ୍ବର ଡବଲ I question କ'ଣ ଦେଇଛି? ଛଅଟି ସଂଖ୍ୟା ଅଛି, ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ 63। ଆଚ୍ଛା, ଯେତେବେଳେ ଆମକୁ ତିନୋଟି ସଂଖ୍ୟା ଦେଉଥିଲା, ସେଇ ସମୟରେ ଆମେ କ'ଣ କରୁଥିଲେ ନା ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି ନେଉଥିଲେ। ଯେତେବେଳେ ଆମକୁ ଛଅଟି ରାଶି ଦେଉଛି, ତ ସେଇ ସମୟରେ ଆମେ କେମିତି କରିବା? ତ ଛଅଟି ରାଶି ଦେଲା ବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ନେବାକୁ ପଡ଼ିବ A minus 5D, A minus 5D, A minus 3D, A minus D, A plus D, A plus 3D, A plus 5D। ଯେତେବେଳେ ଆମକୁ ସଂଖ୍ୟା ଛଅଟି କହିଲା, 1 2 3 4 5 6, ଆମକୁ କ'ଣ କ'ଣ ନେବାକୁ ପଡ଼ିବ ନା A minus 5D, A minus 3D, A minus D, A plus D, A plus 3D, A plus 5D ଆମକୁ ନେବାକୁ ପଡ଼ିବ। ତ ଯେତେବେଳେ ମୁଁ କ'ଣ କହିବି, ୟାକୁ ତୁମେ ଚେକ୍ କରିପାରିବ ଯେ ୟାର ଡିଫରେନ୍ସଟା ବି ସେମ୍ ଆସିବ, ଇଏ ବି ଆମର ଏପିରେ ଅବସ୍ଥିତ ଅଛନ୍ତି। ତ ଯେଉଁ ଛଅଟି ପଦ ଅଛି, ଛଅଟି ପଦ ଆମେ ନେଇଗଲେ, ଛଅଟି ପଦ ମଧ୍ୟରୁ ଆମକୁ କ'ଣ କହିଲା ନା ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16। ପ୍ରାନ୍ତ ରାଶି ଦ୍ୱୟ, ପ୍ରାନ୍ତ ରାଶି କହିଲେ କୋଉଟା ନା ପ୍ରାନ୍ତ ରାଶି କହିଲେ ଏଇ ଦୁଇଟା ଆସୁଛି। ପ୍ରାନ୍ତ ରାଶି କହିଲେ କୋଉ ଦୁଇଟା ଆସୁଛି? ଏଇ ଦୁଇଟା ଆସୁଛି ପ୍ରାନ୍ତ ରାଶି ଦ୍ୱୟ। ତ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ 63। ତ ପ୍ରାନ୍ତ ରାଶି ଦ୍ୱୟ କହିଲେ କୋଉଟା ଆସିବ? ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମକୁ କହିଛି ଫାର୍ଷ୍ଟ ପଏଣ୍ଟରେ କ'ଣ? ପ୍ରାନ୍ତ ରାଶି ମାନେ ଏ ମାଇନସ୍ 5D, ଆଉ କୋଉଟା ଆସୁଛି? Plus A plus 5D ଆସୁଛି। ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ ଆମକୁ କେତେ କହିଲେ ନା ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ ଆସୁଛି କେତେ? 16। ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16। ତ minus 5D plus 5D cancel, 2A equal to 16, A equal to 8। ତ ଆମକୁ ଏଇଟା ଫାର୍ଷ୍ଟ ଆମକୁ ଏ କୁ ଡି, ଆମକୁ ଏପି ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏ କୁ ଡି କୁ ଆମେ ଫାଇଣ୍ଡ କରିବାକୁ ପଡ଼ିବ। ତ ଏ ଇକ୍ୱାଲ୍ ଟୁ କେତେଟା ଆସିଗଲା ନା ଏ ଇକ୍ୱାଲ୍ ଟୁ ଆସିଗଲା 8। ନେକ୍ସଟ ଆମକୁ ପୁଣି କହିଲା ମଧ୍ୟ ରାଶି ଦ୍ୱୟର ଗୁଣଫଳ 63। ମଧ୍ୟ ରାଶି କହିଲେ କୋଉଟା? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି, ଏ ଦୁଇଟା ଯାକ ମଝିରେ ରହୁଛି, ମଧ୍ୟ ରାଶି ଦ୍ୱୟ ଏ ଦୁଇଟା ରହୁଛି। ତ ୟାଙ୍କର ଯେଉଁ ଗୁଣଫଳଟା ଆସୁଛି A minus D into A plus D, ୟାଙ୍କର ଗୁଣଫଳଟା କେତେ କହୁଛି? ୟାଙ୍କର ଗୁଣଫଳଟା 63। ଆକର୍ଡିଂ ଟୁ କ୍ୱେଶ୍ଚିନ୍ ୟାଙ୍କ ଗୁଣଫଳ କେତେ କହୁଛି? 63। ମାନେ A square minus D square equal କେତେ କହୁଛି? 63। ତ A square minus D square equal ଯଦି 63 ହେଲା, ତ ଏ ଇକ୍ୱାଲ୍ ଟୁ କେତେ? 8, 8ର square 64, minus D square equal to 63। ତ ଡି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 1। D equal to plus minus 1। ତ D equal to plus minus 1, ଏଟା ପୁଣି କ୍ୱେଶ୍ଚିନ୍ ଆସିବ ଭାରି ଆମକୁ। ଏ ଇକ୍ୱାଲ୍ ଟୁ ଆମେ 8 ନେବା, ଡି ଇକ୍ୱାଲ୍ ଟୁ ଫାର୍ଷ୍ଟ ନେବା କ'ଣ? +1। ଦେନ୍ ଏ ଇକ୍ୱାଲ୍ ଟୁ ଯଦି ମୁଁ 8 ନେଉଛି, ଡି ଇକ୍ୱାଲ୍ ଟୁ +1 ନେଉଛି, ତାହେଲେ ଆମକୁ କ'ଣ ହେବ ନା ଫାର୍ଷ୍ଟ ଆମକୁ କ'ଣ ଅଛି? A minus 5D। A minus 5D କହିଲେ କ'ଣ? 8 ମାଇନସ୍ 5 ଇଣ୍ଟୁ 1, 8 5 ହେଲେ କେତେଟା ହେବ? 3। ନେକ୍ସଟ ଏ ମାଇନସ୍ 3D, 8 minus 3, 8 ଦେଲେ କେତେ ଆସିବ? 5। ନେକ୍ସଟ ଏ ମାଇନସ୍ ଡି, 8ରେ ଗଲେ କେତେ ଆସିବ? 7। ନେକ୍ସଟ ଏ ପ୍ଲସ୍ ଡି, 8 କେତେ ଆସିବ? 9। ଦେନ୍ ଆମର ଆସୁଛି କ'ଣ? ଏ ପ୍ଲସ୍ 3D, 8 plus 3 କେତେ ଆସିବ? 11। ଏ ପ୍ଲସ୍ 5D, 8 plus 5 କେତେ ଆସିବ? 13। ତ ଇଏ ଆମର ଆସିଗଲା ପାଞ୍ଚଟି ସଂଖ୍ୟା। ଏଇଟା କେତେବେଳେ? ଯେତେବେଳେ ମୁଁ ଡି ଇକ୍ୱାଲ୍ ଟୁ ନେଉଛି କ'ଣ? +1। ଦେନ୍ ଯେତେବେଳେ ଡି ଇକ୍ୱାଲ୍ ଟୁ ମୁଁ -1 ନେବି, -1 ନେଇ ସାରିଲା ପରେ ରିଭର୍ସ କେସ୍ ଆସିବ ଭାରି। ରିଭର୍ସ କେସ୍ ମାନେ କେଉଁ ଉପରୁ ଷ୍ଟାର୍ଟ ହେବ ଆମର ଏପିଟା ନା 13 11 9 7 5 3, ଏଇ ଟାଇପ୍ର ଆମର କ'ଣ ହେବ ନା ଏପିଟା ଷ୍ଟାର୍ଟ ହେବ। ତ ଇଏ ଥିଲା ତୁମର 12 ନମ୍ବର ଡବଲ ଆଇର କ୍ୱେଶ୍ଚିନ୍, ହେଲା।
ନେକ୍ସଟ 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଆମେ ଦେଖିବା। 13 ନମ୍ବର କ'ଣ କ୍ୱେଶ୍ଚିନ୍ କହିଛି? 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସମାନ୍ତର ଅନୁକ୍ରମରେ ତିନୋଟି ରାଶିର ଯୋଗଫଳ 21 ଏବଂ ସେମାନଙ୍କ ବର୍ଗର ଯୋଗଫଳ 155, ତାହେଲେ ସଂଖ୍ୟା ଗୁଡ଼ିକ କେତେ ହେଲା? ତ ପୁଣି ଆସିଗଲା ସେଇ ତିନୋଟି ରାଶି। ତ ତିନୋଟି ରାଶି କହିଲେ ମୁଁ କ'ଣ କହିଥିଲି ନା ଆମେ ତିନିଟା ରାଶି ନେବା, ଗୋଟେ ଏ ମାଇନସ୍ ଡି ନେବା, ଆଉ ଗୋଟେ ଏ ନେବା, ଆଉ ଗୋଟେ ଏ ପ୍ଲସ୍ ଡି। ଆଉ ମୁଁ କହିଥିଲି କ'ଣ ତା ତିନୋଟି ସଂଖ୍ୟା କହିବ ଆମକୁ, ତିନିଟା ସଂଖ୍ୟା କହିଲା ବେଳେ ଆମକୁ ଏ ମାଇନସ୍ ଡି, ଏ ଆଉ ଆମେ ଏ ପ୍ଲସ୍ ଡି ନେବା। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କ'ଣ କହିଛି ନା ତିନୋଟି ରାଶିର ଯୋଗଫଳ 21, ତ A minus D plus A plus A plus D equal to 21। ତ ୟାକୁ ଯେତେବେଳେ ମୁଁ ସଲ୍ଭ କରୁଛି, 3 ଏ ଇକ୍ୱାଲ୍ ଟୁ କେତେ ଆସୁଛି? 21। ଏ ଇକ୍ୱାଲ୍ କେତେ ଆସୁଛି? 7। ବାସ୍, ଏ ଇକ୍ୱାଲ୍ କେତେ ଆସିଗଲା? 7। ନେକ୍ସଟ ଆମକୁ କ'ଣ କହିଲା? ଏମାନଙ୍କ ବର୍ଗର ଯୋଗଫଳ 155, ମାନେ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ପ୍ଲସ୍ ଏ ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 155। ୟାକ ଯୋଗଫଳଟା କହିଲେ। ତ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର କ'ଣ formula? A square minus 2 a d plus d square। କ'ଣ ପାଇଁ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ଫର୍ମୁଲା ଆସିବ। ଦେନ୍ ପ୍ଲସ୍ ମୁଁ ଏ ସ୍କୋୟାର କଲି, ଇଏ plus a square plus 2 a d plus d square equal to 155। ତ କୋଉଟା କୋଉଟା କ୍ୟାନସେଲ୍ ହେବ? Minus 2 a d plus 2 a d cancel ହେବ। A square, a square, a square କେତେ? 3 a square plus 2 d square। 3 a square plus 2 d square equal to 155। A value କେତେ ଅଛି? 7। ଏ ର ଭ୍ୟାଲୁ କେତେ ଅଛି ଆମର? 7 ଅଛି। ତ ଯେହେତୁ ଏ ର ଭ୍ୟାଲୁ ଆମର 7 ଆସୁଛି, ତ ଏ ର ଭ୍ୟାଲୁ 7 ଆସିଗଲେ ମୁଁ କ'ଣ କରିପାରିବି ୟାକୁ ନା ଏ ର ଭ୍ୟାଲୁ ଯେତେବେଳେ 7 ଆସିବ ଭାରି, 3 ଇଣ୍ଟୁ 49 ପ୍ଲସ୍ ଆସିବ 2 ଇଣ୍ଟୁ ଡି ର ସ୍କୋୟାର ଇକ୍ୱାଲ୍ ଟୁ 155। ଏଇଟା କେତେ ଆସିବ? 3 9 କେତେ? 27, 7 ରଖିଲା 2, 3 4 5 147 plus 2 d square equal to 155। 2 d square equal to କେତେ ହେବ? 155 ମାଇନସ୍ 147 କେତେ ହେବ? ଏଇଟା କେତେ? 147। ତ ଏଇଟା କେତେ ହେବ? 8, 8। ଡି ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ? 8 ବାଇ 2 କେତେ ଆସିବ? 4। ଡି ଇକ୍ୱାଲ୍ ଟୁ କେତେ ଆସିବ? Plus minus 2। D equal to କେତେ ଆସିବ ଏଇଟା? Plus minus 2। ତ ଡି ଇକ୍ୱାଲ୍ ଟୁ ଯେଉଁ ପ୍ଲସ୍ ମାଇନସ୍ 2 ଆସିଲା, ତ ଆମେ ୟାକୁ କ'ଣ କରିପାରିବା ନା ଏ ଇକ୍ୱାଲ୍ ଟୁ ମୁଁ କେତେ ପକେଇବି ନା a equal to 7, d equal to ଯଦି ମୁଁ ପ୍ଲସ୍ 2 ପକେଇ, ତ a equal to 7, d equal to plus 2 ପକେଇଲେ କ'ଣ ହେବ ନା ଫାଷ୍ଟ ଆସିବ ଏ ମାଇନସ୍ ଡି କଲେ କେତେ ଆସିବ? 7 ମାଇନସ୍ 2 କେତେ ଆସିବ ଇଏ? 5। ଦେନ୍ ଏ ଇକ୍ୱାଲ୍ ଟୁ କ'ଣ ଆସିବ? 7। ଦେନ୍ 7 ପ୍ଲସ୍ 2 କେତେ ଆସିବ? 9। ତ 5 7 9 ଆସିବ କେତେବେଳେ ନା ଯେତେବେଳେ ଡି ଇକ୍ୱାଲ୍ ଟୁ ମୁଁ ନେଉଛି ପ୍ଲସ୍ 2, ଆଉ ଯେତେବେଳେ ଡି ଇକ୍ୱାଲ୍ ଟୁ ମୁଁ ମାଇନସ୍ 2 ନେଇଯିବି, ଡି ଇକ୍ୱାଲ୍ ଟୁ ମାଇନସ୍ 2 ନେଲେ ଏହାର ରିଭର୍ସଟା ଆସିବ ଭାରି 9 7 5। ଡି ଇକ୍ୱାଲ୍ ଟୁ ଯେତେବେଳେ ମୁଁ ମାଇନସ୍ ନେଉଛି, ଏହାର ରିଭର୍ସଟା ଆସିବ ଭାରି 9 7 ଆସିବ ଭାରି କ'ଣ? 5। ହେଲା। ତ ଇଏ ତମର 13 ନମ୍ବର କ୍ୱେଶ୍ଚିନ୍ ହେଲା। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମର ଡି ଇକ୍ୱାଲ୍ ଟୁ ଆମେ ପ୍ଲସ୍ 2 ନେବା ଥରଟେ, ଡି ଇକ୍ୱାଲ୍ ଟୁ ପ୍ଲସ୍ 2 ନେବା ଥରଟେ, ପୁଣି ଡି ଇକ୍ୱାଲ୍ ଟୁ କ'ଣ ନେବା? ମାଇନସ୍ 2 ନେବା। ଆମକୁ ଦୁଇଟା ଯାକ କେସ୍ ଦେଖିବାକୁ ପଡ଼ିବ। ଥରଟେ ଡି ଇକ୍ୱାଲ୍ ଟୁ ପ୍ଲସ୍ 2 ନେବା, ଡି ଇକ୍ୱାଲ୍ ଟୁ ମାଇନସ୍ 2 ନେବା। ତ ଡି ଇକ୍ୱାଲ୍ ଟୁ ପ୍ଲସ୍ 2 ନେଲେ ଆମର ଆସିବ different, d equal to minus 2 different ଆସିବନି, ନମ୍ବର ସେମ୍ ଆସିବ, କିନ୍ତୁ ତାଙ୍କର ସିରିଜଟା ଓଲଟା ପାଲଟା ଆସିବ ସିରିଜଟା ହେଲା। ତ ଇଏ 13 ନମ୍ବର ଅଲରେଡ଼ି ସରିଲା। 14 ନମ୍ବର ବି ସେଇ ଟାଇପ୍ର ଅଛି, 14 ନମ୍ବର ବି ହେଇଯିବ। 15 ନମ୍ବର ଗୋଟେ ଅଛି। 15 ନମ୍ବର କ'ଣ ଦେଖିବା ଆମେ? 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ। ତ ୟାକୁ ଆମେ କେମିତି ସଲ୍ଭ କରିବା ଦେଖ। 15 ନମ୍ବର କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ। ତ 100ରୁ କ୍ଷୁଦ୍ରତର କଥା ଯେତେବେଳେ ଆମକୁ ଆସିବ 5 ଦ୍ୱାରା ବିଭାଜ୍ୟ, ତ 5 ଦ୍ୱାରା ବିଭାଜ୍ୟ କେଉଁଠୁ ଷ୍ଟାର୍ଟ ହେବ ନା 5ରୁ ଷ୍ଟାର୍ଟ ହେବ। 5 ଦେନ୍ ଆମର କ'ଣ ଷ୍ଟାର୍ଟ ହେବ? 5 10, 5 10, 5 3 15, 5 20, 5 5 25, ଏମିତି ଏପଟେ ଚାଲିବ। 100ରୁ କ୍ଷୁଦ୍ରତର ମାନେ କେଉଁ ପର୍ଯ୍ୟନ୍ତ ଯିବ? ଅପ୍ ଟୁ 95 ପର୍ଯ୍ୟନ୍ତ ଯିବ। କହିଛି ଏମାନଙ୍କର ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିରୂପଣ ଆମେ କରିବା। ତ ୟାଙ୍କର ଯୋଗଫଳଟା ଆମେ କେମିତି ନିରୂପଣ କରିବା ଦେଖିବା। 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ଆମର ଯେଉଁ ସବୁ ସଂଖ୍ୟା ଅଛି ଅପ୍ ଟୁ 95, ତ ୟାଙ୍କର ଯୋଗଫଳ ଆମେ ନିରୂପଣ କରିବା। ହେଲା, ଠିକ୍ ଅଛି। 5 ଦ୍ୱାରା ବିଭାଜ୍ୟ କଲେ କେଉଁଠୁ ଷ୍ଟାର୍ଟ ହେବ? 5ରୁ ହିଁ ଷ୍ଟାର୍ଟ ହେବ ନା। ତ ଦେଖ ୟାକୁ କେମିତି ସଲ୍ଭ କରିବା। 100ରୁ କ୍ଷୁଦ୍ରତର ମାନେ ଆମର କେଉଁଟା ଆସୁଛି ନା 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ। 100ରୁ କ୍ଷୁଦ୍ରତର ଅଛି 95, ଅପ୍ ଟୁ 95 ଆମର 5 95ଟା ମଧ୍ୟ କେଉଁଟା ନା 5 ଦ୍ୱାରା ବିଭାଜ୍ୟ। ତ ୟାକୁ କେମିତି ବାହାର କରିବା? ତ ୟାର ସମଟା ଯେତେବେଳେ ନେଇଯିବା, ୟାର ସମଟା ନେଇଗଲେ ଯଦି ମୁଁ 5ଟା କମନ୍ ନେଇଯାଉଛି, କମନ୍ ନେଇଗଲେ କେତେ ହେଉଛି? 1 plus 2 plus 3 plus 4 plus dot dot, ଏମିତି ଆମର କେତେଟା ପଦ ଆସିବ? ଦେଖ ଶୁଣ, ଇଏ ଏମିତି କେତେଟା ପଦ ଆସିବ? ପ୍ଲସ୍ ଡଟ୍ ଡଟ୍, 5 କେ 5, 9 5 4, 5 9 45, 19 କେଉଁ ପର୍ଯ୍ୟନ୍ତ ଯାଉଛି? ଅପ୍ ଟୁ 19 ପର୍ଯ୍ୟନ୍ତ ଯାଉଛି। ତ ୟାର ସମଟା ମୁଁ କେତେବେଳେ ପାଇଯିବି ନା 5 ଇଣ୍ଟୁ ଅପ୍ ଟୁ ସଂଖ୍ୟା 19 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେମିତି ହେବ ନା 19 ଇଣ୍ଟୁ 20 ବାଇ 2, 19 ଇଣ୍ଟୁ 20 ବାଇ 2 ନା ନାହିଁ? 19 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟିଟା କେମିତି ହେବ? 19 ଇଣ୍ଟୁ 20 ବାଇ 2। ତ ଏଇଟା ଆସିଗଲା, ୟା ପାଇଁ ଫର୍ମୁଲା ଆସିଗଲା। ଦେନ୍ 5ଟା ବାହାର ଅଛି, ତ ୟାକୁ ମଲ୍ଟିପ୍ଲାଏ କର, 2 ଦଶା 20, 19 ଦଶା କେତେ? 190 ଗୁଣ 5, 5 0 0, 5 9 45, 5 4, 5 5 4 9। କେତେ ଆସିଲା ୟାର ଆନ୍ସର୍ ନା 950। କେତେ ୟାର ଆନ୍ସର୍ ଆସିଲା? 950। ହେଲା, କେତେ ଆନ୍ସର୍ ଆସିଗଲା? 950। ହେଲା, ତ ଏର ଆନ୍ସର୍ କେତେ ଆସିଗଲା ନା ଏର ଆନ୍ସର୍ ଅଲରେଡ଼ି 950 ଆସିଲା। ମୁଁ କିଛି କରିବାର ନାହିଁ, କେବଳ ଆମକୁ ଏପି ଦେଇଛି କ'ଣ 5, 10, 15, 20, 25 ଟୁ 95 ପର୍ଯ୍ୟନ୍ତ ଅଛି। ତ ୟାକୁ ମୁଁ କ'ଣ କଲି? 5ଟା କମନ୍ ନେଇଗଲି। 5ଟା କମନ୍ ନେଇ ସାରିଲା ପରେ ଆଉ ଆମର ଯେଉଁଟା ଗୋଟେ ନୂଆ ଏପି ବାହାରିଲା, ତ ଏଇଠି କ'ଣ ଫର୍ମୁଲା ପଡ଼ିଲା ନା ଏଇଠି କ'ଣ ଫର୍ମୁଲା ପଡ଼ିଲା? N into n plus 1 by 2। କ'ଣ formula? N into n plus 1 by 2। ଆମେ ଜାଣିଛେ ଅପ୍ ଟୁ ମାନେ ଯେକୌଣସି ମନେକର ସଂଖ୍ୟା ଆମକୁ ଲିମିଟ୍ ଦେବ, ମେ ବି କହିବ 1 2 3 ଡଟ୍ ଡଟ୍ 100 ପର୍ଯ୍ୟନ୍ତ ସଂଖ୍ୟା କି ଆମକୁ 200 ପର୍ଯ୍ୟନ୍ତ ଦେବ। ତ ଏଇଟା କେମିତି ଆମକୁ କହିଲି formula? N into n plus 1 by 2। କ'ଣ ତାର formula? N into n plus 1 by 2 formula. ତ ସେଇ ଅନୁସାରେ ମୁଁ ପକେଇଦେଲି, ୟାର ଆନ୍ସର୍ ଅଲରେଡ଼ି କେତେ ଆସିଗଲା? 950। ଆଉ ଥରେ ମୁଁ କହିଦେଉଛି ୟାକୁ। ଆମକୁ କ'ଣ କହିଥିଲା? 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପଜିଟିଭ ସଂଖ୍ୟାମାନଙ୍କର ତାଙ୍କ ସମଷ୍ଟିଟା ଆମକୁ କେତେ ପାଇବାର ଅଛି। ତ ଧନାତ୍ମକ 5ର ଯେଉଁ ସଂଖ୍ୟା ଗୁଡ଼ାକ ଆମେ କହୁଛେ, 100ରୁ କ୍ଷୁଦ୍ରତର କହିଲେ କେଉଁ ଜାଗା ଯିବ? ଅପ୍ ଟୁ 95 ପର୍ଯ୍ୟନ୍ତ ଯିବ। ତ ଏଇଟା କେଉଁଠୁ ଷ୍ଟାର୍ଟ ହେଉଛି ନା 5ରୁ ଷ୍ଟାର୍ଟ ହେଇଯାଉଛି, 5, 10, 15, 20, 25 up to 95। ତ ଯେତେବେଳେ ମୁଁ ୟାଙ୍କ ଭିତରୁ ୟାଙ୍କର ସମଟା ଏଇଟା ନା ନାହିଁ, ୟାଙ୍କର ସମଟା ଆମକୁ ବାହାର କରିବାକୁ ପଡ଼ିବ। ତ ଏଠି ମୁଁ ଯେତେବେଳେ 5ଟା କମନ୍ ନେଇଯାଉଛି, 5ଟା କମନ୍ ନେଲେ କେତେ ଏଇଟା ହେଇଯାଉଛି? 1 ପ୍ଲସ୍ 2 ପ୍ଲସ୍ 3 ଏମିତି ଅପ୍ ଟୁ 19 ପର୍ଯ୍ୟନ୍ତ ହେଇଯାଉଛି। ତ ୟାର ସମଟା ପାଇଁ ମୁଁ ଫର୍ମୁଲା ପଢ଼େଇଥିଲି, n into n plus 1 by 2 formula ପଢ଼େଇଥିଲି। ତ ସେଇ ଅନୁସାରେ ଯଦି ମୁଁ କରିବି, ତ 5 ଇଣ୍ଟୁ ଏଇଟା କେତେ ହେଉଛି? ଅପ୍ ଟୁ 19 ପର୍ଯ୍ୟନ୍ତ ଯିବ। ତ 19 ଇଣ୍ଟୁ